ଭାଇଚାରାର ସହର ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଶେଷ ହୋଇଛି ମହରମ ପର୍ବ। ସିଆ ମୁସଲମାନ ସମ୍ପ୍ରଦାୟର ଏହା ହେଉଛି ମୁଖ୍ୟ ପର୍ବ। ଜଟଣୀରେ ରହୁଥିବା ମୁସଲମାନ ଭାଇ ଭଉଣୀମାନଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ମାତମ ଶୋଭାଯାତ୍ରା। ସ୍ଥାନୀୟ ବାଲିଛକ ସାହିରେ ବସବାସ କରୁଥିବା ମୁସଲମାନ ଭାଇ ଭଉଣୀ ଦୁଃଖର ସଙ୍ଗୀତ ଗାନ କରି ଛାତି ପିଟି ମହରମକୁ ଶୋକର ପର୍ବ ଭାବେ ପାଳନ କରିଥିଲେ। ଧାରୁଆ ଛୁରୀରେ ଶରୀରକୁ କ୍ଷତାକ୍ତ କରି ଭଗବାନଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ। ବିଶ୍ୱାସ ରହିଛି ଯେ ପ୍ରଫେଟ ମହମ୍ମଦଙ୍କ ନାତି ଇମାମ ହୁସେନଙ୍କୁ ଧର୍ମଦ୍ରୋହୀ ଶାସକ ଇରାକର କରବଲା ମଇଦାନରେ ଭୋକ ଉପାସରେ ରଖି ହତ୍ୟା କରିଥିଲେ। ଏମାନଙ୍କ ମତରେ ଯଦି ଆମେ ସେହି ସମୟରେ ଥାଆନ୍ତୁ, ତେବେ ନିଜେ ମରିଥାନ୍ତୁ ପଛେ ତୁମକୁ ମରିବାକୁ ଦେଇନଥାନ୍ତୁ। ଏଥିସହ ଆଜିର ଦିନରେ ସିଆ ସମ୍ପ୍ରଦାୟ ମୁସଲମାନର ଆଖ୍ୟା ପାଇବା ସହ ନୂତନ ବର୍ଷର ଶୁଭାରମ୍ଭ କରିଥାନ୍ତି।
ସାର୍, ଏ ମହରମ ପୂଜା ଆଜି ଆଶୁରା। ଆଶୁରା ମାନେ ହେଉଛି ସାର୍, ଜନାବ ହୁସୈନ ଅଲି ସଲାମ, ଯିଏକି ମହମ୍ମଦଙ୍କ ନାତି, ଆଜି ଶହୀଦ ହେଇଥିଲା। ତାକୁ ଶହୀଦ କଲେ ୟଜିଦ, ଯିଏକି ସେ ବି ଆମର କୌଣସି ଅଲଗା ଜାତି ନେଇ, ସେ ବି ଆମ ମୁସଲିମ। କିନ୍ତୁ ସେ କହିଥିଲେ ଯେ ଯାହା ବି ମହମ୍ମଦ କହିଛନ୍ତି ତା କଥା ରହିବନି, ମୋ କଥା ରହିବ। ତାରି ପାଇଁ ହୁସୈନ ଅଲି ସଲାମକୁ 3 ଦିନ ଯାଏଁ ଭୋକ ଉପାସ, ପାଣି ଟୋପେ ପାଣି ନ ଦେଇ 3 ଦିନ ଯାଏଁ ତାକୁ ଶହୀଦ କଲେ। ତା ପାଇଁ ଏଇଠି କେବଳ ଓଡ଼ିଶାରେ ହେଉନି ସାର୍, ୱାର୍ଲଡ ଭିତରେ ଏଇ ପୂଜାଟା ହେଉଛି, ଏଇ ମହରମ ପୂଜା ଚାଲିଛି। ୟା ପାଇଁ ଆମେ ଦେଖାଉଛୁ, ହୁସୈନ ଅଲି ସଲାମକୁ ଜଣାଉଛୁ ଯେ ହୁସୈନ ଅଲି ସଲାମ, ଯଦି ଆମେ ମଇଦାନ କରବଲାରେ ଥିଲେ ଆମେ ନିଜକୁ ଶହୀଦ କରିଥାନ୍ତୁ, କିନ୍ତୁ ଆପଣଙ୍କୁ ଶହୀଦ କରିବାକୁ ଦେଇନଥାନ୍ତୁ।
ବାଲିଛକ ସାହିରେ ଥିବା ମୂଳ ମସଜିଦରୁ ଏକ ସୁସଜ୍ଜିତ ତାଜିଆ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଇମାମ ହୁସେନଙ୍କୁ ଶୋକ ଶ୍ରଦ୍ଧାଞ୍ଜଳି ଜଣାଇ ପାଳିତ ହେଉଥିବା ଏହି ପର୍ବ ତ୍ୟାଗ ଓ ସମର୍ପଣର ପ୍ରତୀକ ଅଟେ, ଯାହାକି ଶରୀରରୁ ରକ୍ତ ବୁହାଉଥିଲେ ବି ଏମାନଙ୍କୁ କଷ୍ଟ ହୋଇନଥାଏ। ଏମାନେ ନିଷ୍ଠା ଓ ପବିତ୍ରତାର ସହ ମହରମକୁ ପାଳନ କରିଥାନ୍ତି। ବିନା କୌଣସି ଔଷଧରେ ଶରୀରରେ କ୍ଷତଗୁଡ଼ିକ ଭଲ ହୋଇଥାଏ ବୋଲି ଏମାନଙ୍କର ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।